ଆଉ ଫ୍ରିରେ ଦେଖିପାରିବେନି ଫେସବୁକ୍, ଇନଷ୍ଟାଗ୍ରାମ। ପ୍ରତି ମାସରେ ଦେବାକୁ ପଡ଼ିବ ଟଙ୍କା। ଲୋକପ୍ରିୟ ପ୍ଲାଟଫର୍ମ ଦେଖିବା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍, ଇନଷ୍ଟାଗ୍ରାମ ସାରା ବିଶ୍ୱରେ ଅଧିକ ଲୋକପ୍ରିୟ ଆପ୍। ମନୋରଞ୍ଜନ ଠାରୁ ଆରମ୍ଭ କରି ସାଙ୍ଗମାନଙ୍କ ସହ କନେକ୍ଟ ହେବା ପାଇଁ ଏ ପ୍ଲାଟଫର୍ମ ଗୁଡ଼ିକୁ ବ୍ୟବହାର କରନ୍ତି ୟୁଜର୍ସ। ଏପର୍ଯ୍ୟନ୍ତ ଏହି ପ୍ଲାଟଫର୍ମ ଗୁଡ଼ିକ ୟୁଜର୍ସ ମାଗଣାରେ ବ୍ୟବହାର କରୁଥିଲେ। କିନ୍ତୁ ଏବେ ୟୁଜର୍ସକୁ ଫେସବୁକ୍, ଇନଷ୍ଟାଗ୍ରାମ ବ୍ୟବହାର କରିବା ପାଇଁ ମାସିକ ଦେୟ ଦେବାକୁ ପଡ଼ିବ। କିନ୍ତୁ ଖାସ୍ କଥା ହେଉଛି, ଭାରତୀୟ ୟୁଜର୍ସମାନେ ଏହି ଖର୍ଚ୍ଚରୁ ବଞ୍ଚିବେ। ଫେସବୁକ୍, ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ସମୟରେ ଆଡ୍ ଆସିଥାଏ, ଏହା କିଏ ବା ନ ଜାଣେ। କିନ୍ତୁ କିଛି ୟୁଜର୍ସ ଆଡ୍ ଦେଖିବାକୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ଖାସ୍ କରି ସେ ୟୁଜର୍ସଙ୍କ ପାଇଁ ମେଟା ଆଣିଛି ଏଭଳି ଅପସନ୍। ୟୁକେରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ୟୁଜର୍ସକୁ ଏବେ ଆଡ୍ ଫ୍ରି ଭର୍ସନ ଅପସନ୍ ଦିଆଯାଇଛି। ମେଟା ଘୋଷଣା କରିଛି, ଯେଉଁମାନେ ସୋସିଆଲ ମିଡିଆରେ ସ୍କ୍ରୋଲ କରିବା ସମୟରେ ବିଜ୍ଞାପନରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ସେମାନେ ପ୍ରତି ମାସରେ ପାଖାପାଖି 400 ଟଙ୍କା ଦେଇ ସୁବିଧା ପାଇପାରିବେ। କମ୍ପାନୀ ବ୍ୟକ୍ତିଗତ ବିଜ୍ଞାପନ ଦେଖାଇବା ପାଇଁ ୟୁଜର୍ସଙ୍କ ବ୍ୟକ୍ତିଗତ ଡାଟା ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଭିତରେ ମେଟା ଏକ ସବସ୍କ୍ରିପସନ ମଡେଲ ଆରମ୍ଭ କରିଛି। ଏହି ପ୍ଲାନ୍ ଅନୁସାରେ ୱେବ୍ ୟୁଜର୍ସମାନଙ୍କୁ ପ୍ରତି ମାସରେ 2.99 ୟୁରୋ ଦେବାକୁ ପଡ଼ିବ ଏବଂ ମୋବାଇଲ ୟୁଜର୍ସମାନଙ୍କୁ ପ୍ରତି ମାସରେ 3.99 ୟୁରୋ ଦେବାକୁ ପଡ଼ିବ। ଯଦି ୟୁଜର୍ସମାନେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟଗୁଡ଼ିକୁ ଲିଙ୍କ କରିଛନ୍ତି, ତେବେ ସେମାନଙ୍କୁ କେବଳ ଗୋଟିଏ ସବସ୍କ୍ରିପସନ ନେବାକୁ ପଡ଼ିବ। ମେଟା କହିଛି ଯେ ୟୁକେ ବାସିନ୍ଦାମାନେ ଏବେ ବିଜ୍ଞାପନ ମୁକ୍ତ ଫେସବୁକ୍, ଇନଷ୍ଟାଗ୍ରାମ ଦେଖିପାରିବେ କିମ୍ବା ସବସ୍କ୍ରାଇବ୍ କରିପାରିବେ। ୟୁକେର ସୂଚନା କମିଶନରଙ୍କ କାର୍ଯ୍ୟାଳୟ ଏହି ପଦକ୍ଷେପକୁ ସ୍ୱାଗତ କରିଛି। ୟୁକେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ୟୁଜର୍ସ ଏବେ ମାଗଣାରେ ବିଜ୍ଞାପନ ସ୍କ୍ରୋଲ କରିପାରିବେ କିମ୍ବା ପ୍ରତି ମାସରେ କିଛି ୟୁରୋ ଖର୍ଚ୍ଚ କରି ବିଜ୍ଞାପନ ମୁକ୍ତ ରିଲ୍ସ ଓ ଭିଡିଓକୁ ଉପଭୋଗ କରିପାରିବେ। ଏହି ପରିବର୍ତ୍ତନ ୟୁଜର୍ସଙ୍କୁ ନୂଆ ସୁବିଧା ପ୍ରଦାନ କରୁଥିବା ବେଳେ ଏହା ବିଶ୍ୱର ବିଭିନ୍ନ ଅଂଶରେ ଡାଟା ପ୍ରାଇଭେସିକୁ ସୁରକ୍ଷିତ ରଖିବ।